ଗ୍ରହରାଜ ଭାବରେ ଜଣାଶୁଣା ବୁଧ କେବଳ ସମୟ ସମୟରେ ନିଜର ରାଶି ଓ ନକ୍ଷତ୍ର ପରିବର୍ତ୍ତନ କରି ଦେଶ ଓ ବିଶ୍ୱକୁ ପ୍ରଭାବିତ କରେ ନାହିଁ, ବରଂ ନିୟମିତ ବ୍ୟବଧାନରେ ନିଜର ଦିଗ ମଧ୍ୟ ପରିବର୍ତ୍ତନ କରେ। ଗ୍ରୀକ ପାଞ୍ଜି ଅନୁସାରେ ବାଣୀ ଓ ବ୍ୟବସାୟର ଗ୍ରହ ବୁଧ ଡିସେମ୍ବର 27, 2025ରେ ସୂର୍ଯ୍ୟଙ୍କ କକ୍ଷପଥ ଉପରେ ତାର ଦିଗ ପରିବର୍ତ୍ତନ କରୁଛି। ତାହା ଦକ୍ଷିଣ ଆଡ଼କୁ ଗତି କରୁଛି। ଜ୍ୟୋତିଷବିତ୍ ବ୍ୟାଖ୍ୟା କରିଛନ୍ତି ଯେ ଜ୍ୟୋତିଷ ଶାସ୍ତ୍ରରେ ବୁଧ ଗ୍ରହର ଗତି ସିଧାସଳଖ ମାନସିକ କ୍ଷମତା, ଯୋଗାଯୋଗ, ଆର୍ଥିକ କାର୍ଯ୍ୟକଳାପ ସହିତ ଜଡ଼ିତ। ବୁଧ ଗ୍ରହର ଦକ୍ଷିଣ ଦିଗକୁ ଗତି ଏହାର ସାଧାରଣ ଗତି ବୋଲି ବିବେଚନା କରାଯାଏ। ଯେପର୍ଯ୍ୟନ୍ତ ବୁଧ ଏହି ଦିଗରେ ରହିବେ, ସେ ପର୍ଯ୍ୟନ୍ତ ବ୍ୟବସାୟ, ଯାତ୍ରା, ଶିକ୍ଷା, ଲେଖା ଓ ବୌଦ୍ଧିକ କାର୍ଯ୍ୟରେ ସଫଳତା ପାଇବାର ସମ୍ଭାବନା ଅଧିକ ବୋଲି ବିଶ୍ୱାସ କରାଯାଏ। ତେବେ ବୁଧ ଗ୍ରହର ଦକ୍ଷିଣ ଦିଗକୁ ଗତି ଦ୍ୱାରା କେଉଁ ତିନୋଟି ରାଶି ଧନ ଏବଂ ଖ୍ୟାତିର ଅଧିକାରୀ ହେବେ? ଏହି ସମୟ ମିଥୁନ ରାଶି ପାଇଁ ବିଶେଷ ଶୁଭ ହେବ। ବୁଧଙ୍କ ଦକ୍ଷିଣ ଦିଗକୁ ଗତି ସେମାନଙ୍କର ବୁଦ୍ଧିମତ୍ତା ଏବଂ ବାକ୍ ଶକ୍ତି ବୃଦ୍ଧି କରିବ। କାର୍ଯ୍ୟରେ ସହଜତା ଏବଂ ବ୍ୟବସାୟିକ ନିଷ୍ପତ୍ତିରେ ସଫଳତା ବୃଦ୍ଧି ପାଇବ। ବ୍ୟବସାୟୀମାନଙ୍କ ପାଇଁ ଲାଭର ନୂଆ ସୁଯୋଗ ଖୋଲିବ। ଏହି ସମୟ କନ୍ୟା ରାଶି ପାଇଁ ମଧ୍ୟ ଅତ୍ୟନ୍ତ ଲାଭଦାୟକ ହେବ। ବୁଧଙ୍କ ଦକ୍ଷିଣ ଦିଗକୁ ଗତି ମାନସିକ କ୍ଷମତାକୁ ତୀକ୍ଷ୍ଣ କରିବ ଓ ନିଷ୍ପତ୍ତି ନେବା ଶକ୍ତିକୁ ସୁଦୃଢ଼ କରିବ। ଚାକିରିରେ ଥିବା ଲୋକେମାନେ ପଦୋନ୍ନତି କିମ୍ବା ଦରମା ବୃଦ୍ଧିରୁ ଲାଭ ପାଇପାରନ୍ତି। ସେହିପରି ତୁଳା ରାଶିର ଭାଗ୍ୟ ନିବେଶ ଏବଂ ନୂତନ ପ୍ରକଳ୍ପକୁ ସମର୍ଥନ କରିବ। ପରିବାର ଏବଂ ସମାଜ ମଧ୍ୟରେ ସମ୍ମାନ ଏବଂ ସ୍ୱୀକୃତି ବୃଦ୍ଧି ପାଇବ। ଆର୍ଥିକ ସୁସ୍ଥତାର ଉନ୍ନତି ହେବ ଓ ବୃତ୍ତିଗତ ଖ୍ୟାତି ବୃଦ୍ଧି ପାଇବ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।